ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଗ୍ରାମଦେବତୀ ଠାକୁରାଣୀ। ଆସନ୍ତୁ ଦେଖିବା, ମୁଁ ଠାକୁରାଣୀକି ଗାଧେଇ ଦେବା ପାଇଁ ମାନସିକ ରଖିଥିଲି, ଯାଉଛି ପୂଜିବା ପାଇଁ। ଦେଉଳି ଠାକୁରାଣୀଙ୍କୁ ଗାଧେଇ ନେଉଛି। ଆସନ୍ତୁ ଦେଖିବା କ'ଣ ସବୁ ପୂଜି, କେମିତି ଠାକୁରାଣୀ ପାଖକୁ ଗାଧେଇ ଦେଲି। ଆଉ ସେଇ ପାଣି ଆଣିକି ଯଦି ଆପଣମାନେ ଗାଧେଇବେ, ଆଉ ଶରୀର ଭଲ ରହିବ ଆଉ ସବୁ ମନସ୍କାମନା ପୂର୍ଣ୍ଣ ହେବ।
କଣ କି?
ଦେଉଳି ଯାହା କହିଥିଲା ସବୁ ଭୋଗ ଫୋଗ ସବୁ ନେଇଥିଲି, ଆଉ କ୍ଷୀର ନେଇଥିଲି। ହଳଦୀ ନିହାତି ନେବେ, ଠାକୁରାଣୀକି ହଳଦୀ ପସନ୍ଦ। ହଳଦୀ ନେଇକିରି ଗାଧେଇ ଦେଲି। କ୍ଷୀର ନେଇଥିଲି, ଢାଳିଲି। ଆଉ ଦେଉଳି ଆମ ଗ୍ରାମର ଦେଉଳି, ସିଏ ମାନେ ଗାଧେଇ ଦେଲେ। ଆଉ ଗାଧୁଆ ପାଣି ଆଣିକିରି ଆଉ ଆମେ ସମସ୍ତେ ଛିଞ୍ଚି ହେଇ ପଇଲୁ ଆଉ ଗାଧେଇ ପଇଲୁ।
ଠାକୁର ବା, ଠାକୁର ପାଖରେ ପାଟି କରନ୍ତିନି।
ମା ମା ଥାନପତି ମା ମା। ମା ଲୋ ମା ଥାନପତି ମା, ମନସ୍କାମନା ପୂର୍ଣ୍ଣ କର, ତା ଶାନ୍ତି ରଖ ମା ଲୋ ମା। ମା ତା ମନସ୍କାମନା ପୂର୍ଣ୍ଣ କର ମା। ମା ଲୋ ମା ଥାନପତି ମା, ମନସ୍କାମନା ପୂର୍ଣ୍ଣ କର ମା, ତା ଦେହ ଶାନ୍ତି ରଖ ମା।
ଏବେ ମୁଁ ମୋ ଫୋନ ବାପାଙ୍କ ଫୋନ ନେଇକି ପଳେଇଛି। ଯା ଯା ଯାଉଛି।
ଏ ସରିଲାଣି କଣ? ସରିଲାଣି, ଯାଉଛି।
କହୁଛି ବାପା। ବାପାଙ୍କ ଫୋନ ନେଇକି ପଳେଇଛି ବୋଲେ। କଣ କି? ପାଟି କରନ୍ତିନି।
ଏଟା ନିଅ ନା, ଏଟା ନିଅ ନା, ଏଇଟା ଦଉଛି, ଏଟା ନିଅ।
କ୍ଷୀର ଢାଳିଗଲା।
ମାମା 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 ମାମା।
ଇଏ ତମେ ଦେଖିନଥିଲ, ଇଏ ଆବିର୍ଭାବ ହେଲେ ଗ୍ରାମ ଦେବତୀ ତ।
ମତେ ଆଜି 70 ବର୍ଷ ହେଲାଣି, ମୁଁ ଦେଖିନି।
ହଁ।
ସେ ତା ଆଗରୁ କେତେବେଳେ ହେଲେଣି।
ତୋ ପାଇଁ ଯାଚିଥିଲି, ଆସିଥିଲି ବହୁତ ଦିନ ହେଲା। ଗ୍ରାମ ଦେବତୀ ଆମ
ପୁଣି କେମିତି ଜାଣିଲେ କି ଅଛନ୍ତି ବୋଲି? ସ୍ୱପ୍ନେଇଲେ?
ଗ୍ରାମ ଦେବତୀ ଆମକୁ ଜଗିକି ଅଛନ୍ତି।
କଣ କି?
ଠାକୁରାଣୀ ଆଉ।
So so so.
ଠାକୁରାଣୀ ରହନ୍ତି ଆବିର୍ଭାବ ହେଇକି ଆଉ।
ହଁ।
ଏଇଠି ପା ଗୋତ୍ର ଗୋତ୍ର ପଡ଼, ଗୋତ୍ର ପଡ଼, ଗୋତ୍ର ପଡ଼, ଗୋତ୍ର ପଡ଼, ଗୋତ୍ର ପଡ଼। ହଁ, ଠାକୁର ଗୋତ୍ର ପଡ଼ୁଛି ନେ। ଏ ମାରେ, ହଁ।
ତୁ ଇଏ କରିଦେ।
ତୁ ଗୋତ୍ର ପଡ଼।
ବୋଉ, ଆକୁ ଧର, ପଳେଇବ ନହେଲେ।
ନା, ପଡ଼ିବ।
ତୋତେ ଏଠି ପୁଣି ଅଛି।
କାହାର?
କି ଡାକୁଛନ୍ତି।
ସେ ବାବନ ଏ ହେଉଛି ଏଠି ଆଉ। ସେଠି ତମେ ଡାକୁଛ, ସେ ହେଉଛି। ହଁ, ସରିଗଲାଣି। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।